ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ବଡ଼ ବଡ଼ ଖବର ଆସି ପହଞ୍ଚିଛି, ଯାହାକି ଯୁକ୍ତ ଦୁଇର ପରୀକ୍ଷା, ବୋର୍ଡ଼ ପରୀକ୍ଷା ଘୁଞ୍ଚିବାକୁ ଯାଉଛି। ଆପଣଙ୍କର କେମିଷ୍ଟ୍ରି ଏକ୍ଜାମ୍ ଥିଲା 11 ତାରିଖ, ତାହା ଘୁଞ୍ଚିବାକୁ ଯାଉଛି। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଆମେ ଭିଡ଼ିଓଟିରେ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ତାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ପକାଇବି, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଦେଖନ୍ତୁ କ'ଣ ରହିଛି ଆପଣଙ୍କର ସମ୍ପୂର୍ଣ୍ଣ ଅପଡ଼େଟ୍, ମୁଁ ଆପଣଙ୍କୁ ପଢ଼ିକି ଶୁଣିଦେଉଛି। ଏଇଠି ଦେଖନ୍ତୁ, ସାଇଡ଼୍ରେ ମୁଁ ଆପଣଙ୍କୁ ଗୋଟେ ପୋଷ୍ଟର ଦେଖାଉଛି। ବାତ୍ୟା ପାଇଁ +2 କେମିଷ୍ଟ୍ରି ପରୀକ୍ଷା ଘୁଞ୍ଚାଇବାକୁ ଦାବି। ଭୁବନେଶ୍ୱର, ଆସନ୍ତା 10 ତାରିଖ ସନ୍ଧ୍ୟାରୁ 10 ତାରିଖ ବିଳମ୍ବିତ ରାତି ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ବାତ୍ୟା ଅସାନିର ପ୍ରଭାବ ବର୍ଷା ପବନ ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେଣୁ 11 ତାରିଖରେ କିପରି +2ର ବିଜ୍ଞାନ ଛାତ୍ରଛାତ୍ରୀ କେମିଷ୍ଟ୍ରି ପରୀକ୍ଷା ଦେବେ, ସେ ନେଇ ଅଭିଭାବକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଅଭିଭାବକମାନେ କହିଛନ୍ତି ଯେ 11 ତାରିଖରେ ପ୍ରବଳ ବର୍ଷା ପବନ ହେଲେ ପିଲାମାନେ ସକାଳୁ କିପରି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ? ଯଦି ବାତ୍ୟା ସମୟରେ ପିଲା ଘରୁ ବାହାରିବେ, ତେବେ ସେମାନଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। ତେଣୁ ଏମାନଙ୍କୁ ନଜରରେ ରଖି 11 ତାରିଖ ହେବାକୁ ଥିବା ପରୀକ୍ଷା ଅନ୍ୟ ଏକ ଦିନକୁ ଘୁଞ୍ଚାଇବାକୁ ଅଭିଭାବକ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏ ନେଇ ବୋର୍ଡ଼ ପକ୍ଷରୁ କୌଣସି ସୂଚନା ଆସିନାହିଁ। ବୋର୍ଡ଼ ଏହାକୁ ବିଚାର କରି ଆସନ୍ତାକାଲି ଏହାର ଫଳ କ'ଣ ହେବ କି ଏହାର କ'ଣ ସମାଧାନ ବାହାରିବ, ଏହା ଆପଣଙ୍କୁ ଆମେ ଜଣାଇଦେବୁ। ଏହାର ଅପଡ଼େଟ୍ ସମ୍ପୂର୍ଣ୍ଣ ବୋର୍ଡ଼ ରୂପରୁ ଆସିନାହିଁ। ଏହା ଥିଲା ଗୋଟେ ଛୋଟିଆ ଅପଡ଼େଟ୍। ଅପଡ଼େଟ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।